ରାତି ପାହିଲେ ରଜ, ଶେଷ ହୋଇଛି ସଜବାଜ। ଓଡ଼ିଶାର ଗଣପର୍ବ ରଜକୁ ଧୁମଧାମରେ ପାଳନ କରିବାକୁ କିଏ କେତେ ଯୋଜନା କରିଛନ୍ତି, ଆୟୋଜନରେ ଲାଗି ପଡ଼ିଛନ୍ତି କୁଆଁରୀ ଝିଅ। ହେଲେ ଏଥର ତାତି ଆଉ ଗୁଳୁଗୁଳି ଫିକା କରିଦେବ ରଜ ମଉଜ। କୋହଲା ପାଗ ବଦଳରେ ଝାଞ୍ଜି ମାଡ଼ରେ ସିଝିବ ରାଜ୍ୟ।
ଏଥର ରଜରେ ଭିଜିବନି ବରଂ ସିଝିବ। ରଜର କୋହଲା ପାଗ ରାଜ୍ୟବାସୀଙ୍କ ପାଇଁ ସ୍ୱପ୍ନ ହେବ, ଫିକା ହେବ ରଜ ମଉଜ, ଆଉଟୁ ପାଉଟୁ କରିବ ଅସହ୍ୟ ଗୁଳୁଗୁଳି। ଉପକୂଳ ଓଡ଼ିଶାରେ ଏଥର ରଜରେ ପ୍ରବଳ ତାତି ଆଉ ଗୁଳୁଗୁଳି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ଯାଏ ତାତି ଗୁଳୁଗୁଳିରୁ ନିସ୍ତାର ମିଳିବନି। ରଜରେ ବନସ୍ତରେ ଗଜଡାକ ଦେବ କି ନାହିଁ ଜଣା ନାହିଁ, କିନ୍ତୁ ଝାଞ୍ଜି ପବନ ମାଡ଼ରେ ତ୍ରାହି ତ୍ରାହି ଡାକିବେ ଜନତା। ଭୟାନକ ତାତିକୁ ନଜରରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଗାମୀ 48 ଘଣ୍ଟା ପାଇଁ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ଅଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ ଏବଂ ସୋନପୁର। ଆଜି ରହିବ ଆଉ କାଲି ବି ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 5 ଦିନ ପାଇଁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ଼, ମାନେ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି।
ସେପଟେ ଆଉ 3ରୁ 4 ଦିନ ମଧ୍ୟରେ ରାଜ୍ୟର ସମସ୍ତ ଅଞ୍ଚଳକୁ ଅଗ୍ରସର ହୋଇପାରେ ମୌସୁମୀ। ବର୍ତ୍ତମାନ ମାଲକାନଗିରି, କୋରାପୁଟ ଜିଲ୍ଲାରେ ମୌସୁମୀ ବାୟୁ ପ୍ରବେଶ କରିଛି। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ବର୍ଷା ସମ୍ଭାବନା ରହିଛି। 17 ତାରିଖରେ କଳାହାଣ୍ଡି, ଗଞ୍ଜାମ, ଗଜପତି, ନୟାଗଡ଼ରେ ବର୍ଷା ହୋଇପାରେ।
ଆଗାମୀ 5 ଦିନ ମଧ୍ୟରେ ଓଡ଼ିଶାରେ ପୁରା ରାଜ୍ୟରେ କିଛି କିଛି ଜାଗାରେ ଘଡ଼ଘଡ଼ି ବର୍ଷା ସହିତ ବର୍ଷା ହେବା, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ gusty wind 30 to 40 kilometre କିଛି କିଛି ଜାଗାରେ ହେବାର ସମ୍ଭାବନା ଅଛି।
ଆସନ୍ତା 22 ତାରିଖ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାକୁ ମୌସୁମୀ ଛୁଇଁଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।